ଯୁଦ୍ଧକୁ ଡର ନାହିଁ। ଶତ୍ରୁ ଯେତେ ଭୟଙ୍କର ଆକ୍ରମଣ କରି ଡରାଇଲେ ବି ଆମ ପ୍ରେମ କିନ୍ତୁ କାହାକୁ ଡରେନି। ପ୍ରେମରେ କେହି କାହାରି ଶତ୍ରୁ ନୁହେଁ। ପ୍ରେମ ପରା ଚିରନ୍ତନ, ପବିତ୍ର, ଏହାକୁ କିଏ ବା ମାରିବ? ହୃଦୟରେ ଏକ ପରିଭାଷାକୁ ସାକାର କରିଛନ୍ତି ୟୁକ୍ରେନରେ ଋଷ ବିରୁଦ୍ଧରେ ଯୁଦ୍ଧ ଲଢୁଥିବା ଦୁଇ ସାହସୀ ସୈନିକ। ଆଉ ଯୁଦ୍ଧଭୂମିରେ ନିଜ ପ୍ରେମକୁ ଦେଇଛନ୍ତି ବିବାହର ରୂପ। ଘମାଘୋଟ ଯୁଦ୍ଧ ଭିତରେ ପରସ୍ପରକୁ ଆଜୀବନ ସାଥୀ କରି ନେଇଛନ୍ତି ୟୁକ୍ରେନର ଦୁଇ ଯୋଦ୍ଧା। ସାଥୀ ସୈନିକଙ୍କ ଗହଣରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଦୁଇ ସୈନିକ ହେଉଛନ୍ତି ୟୁକ୍ରେନ ସେନାର ପୁରୁଷ ସୈନିକ ଭାଲେରୀ ଓ ମହିଳା ସୈନିକ ଲେସିଆ। ସବୁ ରୀତିନୀତି ଅନୁସାରେ ହୋଇଛି ଏହି ବିବାହ। ଚର୍ଚ୍ଚରେ ପୋପ୍ ଯେଉଁ ରୀତିରେ ବିବାହ କରାଇଥାନ୍ତି, ସେସବୁ ରୀତିକୁ କରିଥିଲେ ଜଣେ ସାଥୀ ସୈନିକ। ଋଷ-ୟୁକ୍ରେନ ଯୁଦ୍ଧ 13 ଦିନରେ ପହଞ୍ଚିଛି। ଋଷ ସେନାର ଆକ୍ରମଣରେ ୟୁକ୍ରେନ ଅଧାରୁ ଅଧିକ ଅଞ୍ଚଳ ପୂରାପୂରି ନଷ୍ଟ ହୋଇଯାଇଛି। ୟୁକ୍ରେନ ସେନା କଡ଼ା ମୁକାବିଲା ପରେ ମଧ୍ୟ ଅନେକ ପ୍ରମୁଖ ସହରକୁ କବ୍ଜା କରିନେଇଛି ଋଷ। ଅନେକ ଲୋକ ନିଜର ବାସଗୃହ ହରାଇବା ଛଡ଼ା ଋଷ ସେନାକୁ ଡରି ୟୁକ୍ରେନ ଛାଡ଼ି ପଳାଉଛନ୍ତି। ଏଭଳି ଜଟିଳ ସ୍ଥିତିରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦୁଇ ସୈନିକ ଭାଲେରୀ ଓ ଲାସିଆ। ସେମାନଙ୍କ ବିବାହ ସମୟର ଅନେକ ଗୁଡ଼ିଏ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସେହି ଫଟୋରେ ଦେଖିବାକୁ ମିଳିଛି କି ଲେସିଆ ହାତରେ ଫୁଲ ତୋଡ଼ା ଧରିଛନ୍ତି। ଏହା ସହ ସେଠି ଉପସ୍ଥିତ ଥିବା ସମସ୍ତ ସାଥୀ ସୈନିକମାନେ ସେଠାକାର ସ୍ଥାନୀୟ ଗୀତ ଗାଉଛନ୍ତି। ଜଣେ ସୈନିକ ପାରମ୍ପରିକ ବାଦ୍ୟ ବଜାଉଥିଲେ।
Многая літа, многая літа, многая літа.
ଏହି ଭିଡ଼ିଓକୁ ଏଯାଏଁ ଲକ୍ଷାଧିକ ଲୋକ ଲାଇକ୍ କରିସାରିଲେଣି। ଏହା ସହ ଯୁଦ୍ଧ ଭିତରେ ଏମିତି ଏକ ଭିଡ଼ିଓ ଲୋକଙ୍କ ମନରେ ବେଶ୍ ପ୍ରଭାବ ପକାଉଛି। ଏହି ଭିଡ଼ିଓକୁ ଅନେକ ଲୋକ ପସନ୍ଦ କରିବା ସହ ଅନେକ ଲୋକ ଏହାକୁ ରିଟ୍ୱିଟ୍ କରିଛନ୍ତି। ଯୁଦ୍ଧ ଭିତରେ ଏହି ଭିଡ଼ିଓଟି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିନେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।